ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫରେ ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଗାୟକ ହରିକୃଷ୍ଣ ବିଶ୍ୱାଳ ଆଲୋଚନା କରିବି। ଏଇଠି ଆପଣମାନେ ଶ୍ରୁତିଗୋଚର କରନ୍ତୁ। ଆରେ ଅଳିଆ, ଆରେ ତୋର ଭାବନା ଥିଲା କ'ଣ?
ଓ ପ୍ରଭୁ ରାମଚନ୍ଦ୍ରକୁ ମାୟାମୃଗ ଏବଂ ଜଟାୟୁ କ'ଣ ମାଗିଥିଲେ?
ମାୟାମୃଗ ଆଁ?
ମାୟାମୃଗ ଏବଂ ଜଟାୟୁ କ'ଣ ମାଗିଥିଲେ?
ତୁ କହୁଛୁ ମାୟାମୃଗ, ଆଉ କଣ ମାୟାମୃଗ ଅଛି କି?
ଏବେ ତ ବଧ ହେଇନି ନା।
ଓହୋ, ଶୁଣିଯା।
ହଁ।
ମାୟାମୃଗ କିଏ ସେ?
କିଏ ସେ?
ଆଚ୍ଛା।
ହଁ।
ଜଟାୟୁ ପକ୍ଷୀ ରାମଚନ୍ଦ୍ରଙ୍କୁ କ'ଣ ମାଗିଥିଲେ?
ମାଗିଥିଲେ।
ଏ ଜଟାୟୁ କିଏ?
କିଏ ସେ?
ଆଚ୍ଛା ମା, ତମର ଭାବନା କ'ଣ ମା?
ହଁ। ଆଚ୍ଛା ଦୂତବର।
ହଁ।
ଆମର ଭାବନା ବି ତାହା ଯେ ମାୟାମୃଗ ଏବଂ ଜଟାୟୁ ପ୍ରଭୁ ଶ୍ରୀରାମଙ୍କୁ କ'ଣ ମାଗିଥିଲେ, ଏଇ ବିଷୟରେ ଥରେ ବୁଝାଇ କହିବେ।
ତମର ଭାବନା ମଧ୍ୟ ସେ କଥା?
ହଁ।
ଆଚ୍ଛା, ପ୍ରଭୁଙ୍କୁ ମାଗିବା ଉପରେ ସିନା ଯାଇଛନ୍ତି, ଦେବା ଉପରେ କିଏ ଯାଇନାହାନ୍ତି?
ନାଇଁ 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 ନାଇଁ, କିଏ ଦବା? ଭଗବାନଙ୍କୁ ଦେବା ପାଇଁ ଆମ ପାଖରେ କ'ଣ?
ଆଚ୍ଛା ଆଚ୍ଛା ଆଚ୍ଛା, ହେ ପ୍ରଭୁ ଦ୍ୱିତୀକୃଷ୍ଣ
ହଁ।
ଦ୍ୱାରକ,
ଆପଣଙ୍କର ଭାବନା କ'ଣ ଅଛି ପଦେ ପ୍ରକାଶିତ କରନ୍ତୁ ପ୍ରଭୁ।
ଦୂତ, ଶୁଣ ଶୁଣ ଦୂତ ବର, ଶୁଣ ମନ ଦେଇ, ଜଟାୟୁ ମାରୁଗ ପୁଣି ମାଗିଲେ କଥା ହିଁ। ଦୂତ, ଯେତେବେଳେ କି ଜଟାୟୁ ଏବଂ ମାୟାମୃଗ ପ୍ରଭୁ ଶ୍ରୀ ରାମଚନ୍ଦ୍ରକୁ କ'ଣ ବରଦାନ ମାଗିଥିଲେ ଏବଂ ସେ ଜଟାୟୁଟା କିଏ ଆଉ ମାୟାମୃଗଟି କିଏ ସେ?
ରାମ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାମୟ ଗୁଣନିଧି ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ର ସତ୍ୟସ୍କନ୍ଦ ଦଶରଥ ତନୟଂ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବ ରାବଣାଇରୀ ହେ ହେ। ଆଚ୍ଛା, ସେଇ ଯୋଉ ପ୍ରଭୁ ପରମ ବ୍ରହ୍ମ, ଯାହାର ମନସ୍କାମନା ପରିପୂର୍ଣ୍ଣତା କରିବା ପାଇଁ ଜନ୍ମଗ୍ରହଣ କରିଛନ୍ତି, ସେ କ'ଣ କାହାକୁ ଦେଇଛନ୍ତି?
ହଁ, ହଁ, କାହାକୁ?
ଆଜି କାହିଁକି ରେ ମନ ତୁ ହରି ଭଜନ କଥାକୁ କରୁ ଅନ୍ତର, କାହିଁକି ରେ ମନ ତୁ ରାମ ନାମ କଥାକୁ ତୁ କରୁ ଅନ୍ତର, କାହିଁକି ରେ ମନ ତୁ?
ଆଚ୍ଛା।
ଆଚ୍ଛା।
ହରି ଭଜନ କଥାକୁ କରୁ ଅନ୍ତର, କାହିଁକି ରେ ମନ ତୁ ହରି ଭଜନ କଥାକୁ କରୁ ଅନ୍ତର, କାହିଁକି ରେ ମନ ତୁ?
ଆରେ ବାଲ୍ୟ ଲୀଳା ଯାହାଙ୍କ ପାଇଁ କୌଶଲ୍ୟାଙ୍କ ଗର୍ଭରେ ଯାଇ ଜଗତ ତାରଣ ପତିତ ପାବନ,
ଜଗତ ତାରଣ ପତିତ ପାବନ,
ନାମ ଗୋଟି ହରି ତରିବୁ ତୁଇ।
କାହିଁକି ରେ ମନ ତୁ ହରି ଭଜନ କଥାକୁ କରୁ ଅନ୍ତର, କାହିଁକି ରେ ମନ ତୁ? ହରି ଭଜନ କଥାକୁ କରୁ ଅନ୍ତର, କାହିଁକି ରେ ମନ ତୁ ହରି ଭଜନ କଥାକୁ କରୁ ଅନ୍ତର, କାହିଁକି ରେ ମନ ତୁ?
ଆରେ ରାମ ନାମ ଜପି ଅହଲ୍ୟା ପଥରରୁ ମୁକ୍ତି।
ପାଇଲା। ରାମ ନାମ ଧରି ଅହଲ୍ୟା ପଥରରୁ ମୁକ୍ତି ପାଇଲା। ରାମ ନାମ ଧରି ଧୀବର ଡାକିଣ, ରାମ ନାମ ଧରି ଧୀବର ଡାକିଣ, ପତିତ ପାବନ ନାମଟି ତହିଁ।
କାହିଁକି ରେ ମନ ତୁ ହରି ଭଜନ କଥାକୁ କରୁ ଅନ୍ତର, କାହିଁକି ରେ ମନ ତୁ। ହରି ଭଜନ କଥାକୁ କରୁ ଅନ୍ତର, କାହିଁକି ରେ ମନ ତୁ।
ନାରାୟଣଂ ପରାଗତି, ନାରାୟଣଂ ପରା ଦେବ, ନାରାୟଣଂ ପରାକ୍ଷରାଃ, ନାରାୟଣଂ ପରାମୁକ୍ତି। ହେ ହେ। ସେଇ ପ୍ରଭୁ ପରମ ବ୍ରହ୍ମ ପରମ ଆତ୍ମା ପୁରୁଷରେ ବିରାଜମାନ କରି ଆଜି ସମସ୍ତିଙ୍କର ଆତ୍ମାକୁ ସାନ୍ତ୍ୱନା
ଦିଅନ୍ତି।
ଆରେ ଅଳିଆ।
ମାମୁଁ।
ଆଏ ଶୁଣିବଟି ସଭାଜନ ମନ କର୍ଣ୍ଣ ଦେଇ।
ଶୁଣିବଟି ସଭାଜନ ମନ କନ ଦେଇ, ଶୁଣିବଟି ସଭାଜନ ମନ କନ ଦେଇ।
ଆହା ଅଗସ୍ତି ଆଶ୍ରମ ବିଦାୟ ନେଲେ ତହିଁ।
ବଗ ପକ୍ଷୀ ହେଲା ଧଳା ଲୋ ସଙ୍ଗାତ, ବଗ ପକ୍ଷୀ ହେଲା ଧଳା, ଘଇତା ମାଡ଼କୁ ନ ସହି ପାରିଲେ ମତେ ଧରି ତୁଲ ପଳା।
ତୋ ମୁହଁ ଯୋଉ ସୁନ୍ଦରଟା, ଆକୁ ଆହୁରି ପୁଣି ମୁଁ ଧରିକି ଯିବି।
କହିଲ ମଦୁଆଟା ଆଇକିରି ଫଟେଇକିରି ମାରୁଛି କେତେ ସବୁ।
ହଇରେ ଆଜ୍ଞା, ତ ଏଇଠି ପୁରାଣ ଗାଉଛନ୍ତି, ତୋର ଏଇଟା କି ପୁରାଣରେ?
ତୋର ମୋର ପୁରାଣ।
ଆରେ ଅଳିଆ।
ମାମୁଁ।
ଆରେ ତୁ କହିଲୁ, ଆରେ ତୋର ସ୍ୱାମୀକି ଛାଡି ମତେ ଧରି ପଳା, ଆର ତାତ୍ପର୍ଯ୍ୟ କଣ?
ମାମୁଁ, ମୁଁ ଦେଖୁଛି ଦୀର୍ଘ ଦିନ ହେଲା ପେଟେ ପେଟେ ଟୋଲେଇକିରି ପିଇ ଦଉଛି, ତା ଘଇତାଟା ବା ପିଇ ଦଉଛି। ଆଇକିରି ମାଇକିନା କି ଫଟେଇକିରି ମାରୁଛି ମାମୁଁ, ମୁଁ ସହି ପାରୁନି ଆଉ।
ହଁ ହଁ
ତୋ ଘଇତା ଘଇତା ବେଲି ତା ପାଖରେ କାଣେ ପଡି ରହିବୁ, ମତେ ଧରି ପଳାଲ।
ଆରେ ଓଡିଆ, ତୋ ମୁଣ୍ଡ ଖରାପ ନା ପେଟ ଗରମରେ ପୁଅ?
କଣ ହେଲା ବେ?
ଏଠି ପେପ୍ସି ବୋତଲ ପାଟି ଭିତରେ ମାରିଦେବି, ଥଣ୍ଡା ହେଇଯିବରେ ପୁଅ ତୋ ଦେହ।
ଅଳିଆ।
ମାମୁଁ।
ଶୁଣିପାରୁଛୁ? ଆରେ ତୁ ଭାବୁଛୁ ଗୋଟିଏ, କିନ୍ତୁ ସେ କାମ ହେଇପାରିବ ନାହିଁ।
ଆଉ ନହେଲେ ମାଡ଼ ଖାଇକି ରହିବ, ଦେହରେ ଆଉ କିଛି ରହିବନି ମାମୁଁ, ହାଡ଼ ଛାରି କଣ୍ଡ ଆଜ୍ଞା ରହିବ।
ଅଳିଆ।
ମାମୁଁ।
ହଉ ଠିକ ଅଛି।
ହଉ।
ତୁ ଯଦି ଚାହୁଁଛୁ ତୋର କରାମତି କରେ, ତାପରେ ଦେଖିବା।
ହଉ ଦେଖିବା।
ଅଗସ୍ତିଙ୍କ ନିକଟରୁ ପ୍ରଭୁ ରାମଚନ୍ଦ୍ର ଧନୁ ତୃଣ ଏବଂ ତରବାରୀ ଏବଂ ବ୍ରହ୍ମାସ୍ତ୍ର ପାଇଲା ପରେ ଅଗସ୍ତି ମହର୍ଷିଙ୍କର ପାଦ ତଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ଶରଣାପନ୍ନ ହେଲେ।
ଆଜ୍ଞା ହଁ ହଁ ହେଲେ।
ବୋଇଲେ, ପ୍ରଭୁ, ଆମକୁ ଏମିତି ଗୋଟିଏ ସ୍ଥାନ ଦିଅନ୍ତୁ, ଯୋଉ ସ୍ଥାନରେ କି ପଶୁ ପକ୍ଷୀ ମାନଙ୍କର ଆଲିଙ୍ଗନ ଥିବ, କାହା ପ୍ରତି କାହାର ହିଂସା ନଥିବ, ଜଳ ସ୍ଥଳ ଫଳ ପରିପୂର୍ଣ୍ଣତାରେ ଥିବ, ସଦା ସର୍ବଦା କେବଳ ମଳୟ ପବନ ବହୁଥିବ, ସେଇ ସ୍ଥାନରେ ମୁଁ ଅବସାନ କରିବି।
ଦିଅନ୍ତୁ, ନଥିବ, ବହୁଥିବ,
ଏ ସମୟରେ ପ୍ରଭୁ ରାମଚନ୍ଦ୍ରକୁ ନା ଅଗସ୍ତି ମହର୍ଷି କଣ କହିଲେ?
କଣ?
ଆଏ ଶୁଣ ଶୁଣ ପ୍ରଭୁ ରାମ, ଶୁଣ ଦେଇ ମନ।
ଗୋଦାବରୀ କୂଳକୁ ପ୍ରଭୁ, ଗୋଦାବରୀ କୂଳକୁ ପ୍ରଭୁ କରନ୍ତୁ ଗମନ।
କର ହେ ଗମନ, ଗୋଦାବରୀ କୂଳକୁ ପ୍ରଭୁ କର ହେ ଗମନ।
ଧାନ ଉଡେଇଲେ କୁଲା ବଉଳ, ଧାନ ଉଡେଇଲେ କୁଲା। 12 ବର୍ଷ ହେଲା ବିବାହ ମତେ ହେଲୁ, ପେଯାଏ ହେଲାନି ପିଲା।
ମୂର୍ଖ ହରିଅଳିଆ, ତୁ 12 ବର୍ଷ ହେଲା ବିବାହ ହେଲୁଣୁ, ତାର ପିଲା ହଉନି?
ହଉନି ତ ମୁଁ କିଆଁ କରିବି?
ଆରେ ଅଳିଆ।
ତୋର ଭୁଲ ନା ସେ ଝିଅର ଭୁଲ?
ତାର ଆକା ଭୁଲ, ମୋର ଭୁଲ
କଣ ସେଇ କଣ ସେଇ ଜଣେ କଣ ବାନ୍ଧକିରେ?
ମୁଁ ଡ୍ୟୁଟି କରୁଛି ଆକା।
କରୁଛୁ? କରୁଛୁ, ଆଉ ପିଲା କେମିତି ହଉନି ରେ ପୁଅ?
ଆରେ ପୁଅ।
ମାମୁଁ।
ଏଇ।
ଓ।
ତୁ ଯୋଉ କଥା କହିଲୁ, ସେ କଥା ନୋହିବ ଗୋ ନୋହିବ, କି ହେବ ନିନ୍ଦିଲେ ରେ ଦଇବ। ସେ କଥା ନୋହିବ ରେ ନୋହିବ, କି ହେବ ନିନ୍ଦିଲେ ଦଇବ। କୋଉଟା ହେବନି ମାମୁଁ।
ସେ କଥା ନୋହିବ ଗୋ ନୋହିବ, କି ହେବ ନିନ୍ଦିଲେ ଦଇବ। ସେ କଥା ନୋହିବ ଗୋ ନୋହିବ, କି ହେବ ନିନ୍ଦିଲେ ଦଇବ।
ଅତି ଯତ୍ନ କରି ଗଧକୁ ମଣ୍ଡିଲେ, ଅତି ଯତ୍ନ କରି
ଗଧକୁ ମଣ୍ଡିଲେ,
ଗଧ।
ସେ କି ଅଶ୍ୱ ପରି ହୋଇବ। ସେ କଥା ଅଳିଆ।
ମାମୁଁ।
ତୁ ଯୋଉ କଥା ଭାବୁଛୁ, ସେଟା ନହେଲେ ତାର ଭୁଲ କିରେ ପୁଅ?
ହଁ, ମାମୁଁ, କେମିତି ଟିକେ କହିଦଉନୁ ମାମୁଁ।
ମୋ ଦ୍ୱାରା ହବନି।
ତ ଜୁହାର କରୁଛି, ତୁ କେମିତି କରିଦେ।
ବାପା ଏ ଆଉ ପାଖକୁ ଆନା ଯା, ଯିଏ କି ଦ୍ୱିତୀକୃଷ୍ଣ ତାଙ୍କ ପାଦ ତଳେ ଧରିଲେ ମୁକ୍ତି ମିଳିବ।
ଇଆଡ଼ା ଇଆଡ଼ା।
ଇଏ କୋଠ ଠିକା ନେଇଛି ମାମୁଁ, ଗାଁର କାର ପିଲା ହଉନି ସେ କରିବ ବୋଲି।
ହଇରେ ଏ ଚଣ୍ଡାଳ, ତୁ ମୋ ପାଦ ଧ, ମୁଁ ତତେ କେମିତି ପିଲା ହବାର ସୂତ୍ରଟା ବନ୍ତେଇ। ଆ ମୋ ପାଦଟାକୁ ଧ।
ମୋ ମାମୁଁର ପାଦ ଧରି ପଛେ ତୋର ଧରିବାର ନାହିଁ।
ନହେଲେ ତୋର ହବନି।
ମାମୁଁ।
ଅଳିଆ।
ଓ।
ଆରେ କଥାଟା କାହିଁକି ଗଳିଆ କରୁଛୁ?
ବଂଶଟା କେମିତି ବଢିବ ସେ ଚେଷ୍ଟା ଚଲେ।
ଆରେ ତୁ ନିଜେ ଚେଷ୍ଟା କରେ, ତୋର ବଂଶ ସୁରକ୍ଷା ହବ।
ହଉ ହଉ।
ହେଲା?
ହଁ।
କଥାଟା ରହିଲା କୋଉଠି?
ଯୋଉଠି ରଖିଲ ସେଇଠି ଆକା।
ଆରେ ବାପା।
ଓ।
ଆରେ ଅଗସ୍ତିଙ୍କ ବଚନ ପୁଣି ପ୍ରଭୁ ରାମ ଶୁଣି, ଆଚ୍ଛା, ଗୋଦାବରୀ କୂଳକୁ ତାଙ୍କେ, ଗୋଦାବରୀ କୂଳକୁ ତାଙ୍କେ କରନ୍ତି ରହଣି।
ରଜରେ କାକରା ମଣ୍ଡା ଲୋ ବଉଳ, ରଜରେ କାକରା ମଣ୍ଡା। ଅର୍ଜୁନଙ୍କ ସ୍ତ୍ରୀ ଗର୍ଭବାସ ଥିଲେ ବସି ଦଉଥିବେ ଅଣ୍ଡା।
ଚଣ୍ଡାଳ, ମରିଯା ମରିଯା ମୂର୍ଖ ପିଲା, ମରେ ମରେ ମରେ। ଆଜି ମୋ ସ୍ତ୍ରୀ ଦଉଥିଲା ଅଣ୍ଡା ଆଁ?
ଆରେ
ମୂର୍ଖ ପିଲା, କେଡ ବଡ କଥା କହିଲୁ ଏତେ ବଡ ସଭାରେ, ଅଣ୍ଡା ଦେବାର କଥା କହୁଛୁ? ଆରେ ମୋ ସ୍ତ୍ରୀ କଣ କୁକୁଡ଼ା କିରେ ପୁଅ?
ନାଇଁରେ, ଯୋଉ ଦୋକାନଟା ଖୋଲିଛ ତ ମାଇକିନା ଅସୁବିଧା ମଣିଷ, ଆଉ କୁଆଡେ ବିଲ ବାଡକୁ ଯିବ ନା କଷ୍ଟ ପଡିବ।
ଆଉ ସେମିତି କହୁନୁ ମୂର୍ଖ।
ଦୋକାନଟା ଖୋଲି ଦେଇକିରି ତୁ ନାଟକୁ ପଳେଇ ଆଉଛୁ।
ଆଚ୍ଛା ଅଳିଆ, ତୁ ମାଡକୁ ବହନ କରିବା କଥା।
ମାମୁଁ, ମୁଁ ବହନ
ଆରେ ତା ମାଇକିନା କେମିତି ଅଣ୍ଡା ଦେଲା କୁହତି?
ତା ମାଇକିନା ତା ମାଇପ ଅଣ୍ଡା ଦଉନି ମାମୁଁ।
ଏଇଟା ଅସମ୍ଭବ କଥା ନୁହଁ। ଆଉ ଆରେ ତୁ କହୁଛୁ ତା ମାଇକିନା ଦେଲା ଅଣ୍ଡା ବୋଲି, ଯିଏ ମଧ୍ୟ କଳିଟା ଏଠି ବାହାରିବ।
ତମେ ଜାଣୁନ କି ମାମୁଁ?
ଆରେ କହୁନୁ, ଜାଣିବି କେମିତି?
ତା ମାଇପ ଗର୍ଭବାସ ଲେଡି।
ହଁ।
ସିଏ ଆଉ ବିଲ ବାଡ଼ିକି କି କୋଉଠି ପଦା କାମକୁ ଯାଇପାରିବନି। ଦୋକାନ ଖୋଲି ଦେଇଛି, ମାଇକିନାଟାକୁ ବସେଇ ଦେଇଛି। ସିଏ ଯୋଉଟା ମାଗିବ ଦଉଛି।
ଓହୋ, ଆଙ୍କର ଦୋକାନରେ ଅଣ୍ଡା ବିକ୍ରି କରୁଛନ୍ତି କି ରେ?
ହଁ।
ଆରେ କଥାଟା ସୂତ୍ରଟା ଏଇଠି ଅଛି, ଅଣ୍ଡା ସେ ଦଉଛି ଅର୍ଥାତ୍ ପଇସା ଦେଲେ ଦଉଛି।
ହଁ? ଆଉ କଣ? ଆଉ ମାଇପ କଣ କୁକୁଡ଼ା ହେଇଛି ଯେ କଳ ଘୋଡେଇ ହେଇକିରି ଅଣ୍ଡା ଦବ?
ଅଳିଆ।
ଠିକ ଠିକ। ପ୍ରଭୁ ରାମଚନ୍ଦ୍ରକୁ ଅଗସ୍ତି ମହର୍ଷି କହିଲେ ଗୋଦାବରୀ କୂଳ ନିକଟରେ,
ଗୋଦାବରୀ ନିକଟରେ
ଆପଣ ଯଦ୍ୟପି ଏଇଠି କୁଟୀର ବାନ୍ଧି ରହିବେ, ଆପଣଙ୍କର ସର୍ବସ୍ୱ କାମନା ପରିପୂର୍ଣ୍ଣ ହେବ ବା ସଦା ସର୍ବଦା ମଧ୍ୟ ମା ଜାନକୀଙ୍କର ମଧ୍ୟ ମନ ଆନନ୍ଦିତ ହେବ।
ହଁ ହଁ ହବ, ହବ।
ଏହି ସମୟରେ ପ୍ରଭୁ ରାମଚନ୍ଦ୍ର ସହିତ ଲକ୍ଷ୍ମଣ ମହାପ୍ରଭୁ ସୀତା ମାତା ସହିତ ପଥଗାମୀ ହୋଇଯାଇଛନ୍ତି।
କଣ?
ବାଟରେ କ'ଣ ହେଲା ଆଜ୍ଞା?
କଣ?
ଆରେ ତାଡ଼କାଙ୍କ ପୁତ୍ର ନାମରେ ମାରିଚ ଅଟଇ ରେ, ମାରିଚ ଅଟଇ, ଦୁଇ ଗୋଟି ଅସୁର ଧରିଥିଲା। ସେହି କଣ କରିଥିଲା?
ଦିଟା ଅସୁର ଧରିଥିଲା।
ମାରିଚ ପାଖରେ ଦୁଇ ଜଣ ଅସୁର ଥିଲେ।
କିଏ କିଏ?
ଦୁଇଟି ରାକ୍ଷସ ଥିଲେ। ତାଙ୍କେ ରାମ ଏବଂ ଲକ୍ଷ୍ମଣ ସୀତାଙ୍କୁ ଦେଖିଦେଲେ।
ହଁ ହଁ ହଁ
ଆଏ ଶୁଣିବଟି ସଭାଜନ, ଦେଖିଦେଲେ ରାମ ଲକ୍ଷ୍ମଣ ଧନ, ସୁଜନ ଶୁଣ ଏ ପୁଲକିତ ହେଲା ମନ। ଆରେ ଅଳିଆ ଆରେ ମାରିଚ ଦେଲା ଆଦେଶ, ଆହେ ମାରିଚ ଦେଲା ଆଦେଶ, ମାୟା ମୃଗ ଗୋଟି ହୋଇବା ବେଶ, ସୁଜନ ଶୁଣ ହେ ଆଙ୍କୁ କରିବା ହିଁ ଭକ୍ଷ।
ମାମୁଁ।
ଅଳିଆ।
ମାମୁଁ।
ଆରେ ତାଡ଼କାର ବୈରୀ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର।
ରାମଚନ୍ଦ୍ର।
ମାରିଚ ମନ ମଧ୍ୟରେ ଚିନ୍ତା କରିଥିଲେ, ମୋର ମାତୃ ଋଣ ପିତୃ ଋଣ କେବେ ସୁଝିବି?
କେବେ ସୁଝିବି?
ରାମ ଲକ୍ଷ୍ମଣକୁ ଦେଖିଲା ପରେ ତାଙ୍କ ନିକଟରେ ଦୁଇଟି ସଖା ଥିଲେ, ଦୁଇଟି ଅସୁର।
ଓହୋ।
ଏ ତିନି ଜଣ ଯାକ ମାୟାରେ ମୃଗ ରୂପ ହେଲେ।
ହେଲେ।
କାହିଁକି ମୃଗ ବଧିବାକୁ ଲକ୍ଷ୍ମଣ ଯାଇଛନ୍ତି, ରାମ ମଧ୍ୟ ମୃଗ ମାଂସ ଆହାର କରନ୍ତି।
ହଁ ହଁ ହଁ
ବିଚାର କଲେ, ଆମକୁ ଯଦି ମାରିବାକୁ ଏମାନେ ଆସିବେ, ଆଙ୍କୁ ବନ ମଧ୍ୟକୁ ନେବା, ବନ ମଧ୍ୟରେ ନେଇ ମାୟାବୀ ରୂପ ଧରି ଏମାନଙ୍କୁ ଆମେ ଭକ୍ଷଣ
ଆସିବେ, ଭିତରକୁ। କରିବା।
ଆଏ ମାୟା ମୃଗ ରୂପ ଦେଖି, ଆହେ ମାୟା ମୃଗ ରୂପ ଦେଖି ପ୍ରଭୁ ରାମଚନ୍ଦ୍ର ହୋଇଲେ ସୁଖୀ। ଲକ୍ଷ୍ମଣକୁ ବୋଲେ ମାରି ଆଣ ବାବୁ ଦେଖି।
ଆଚ୍ଛା।
ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣକୁ କହିଲେ, ବାବୁରେ ଲକ୍ଷ୍ମଣ, ବନସ୍ତରେ ଭ୍ରମଣ କରୁଛେ, କେବଳ ମୃଗ ମାଂସ ମିଳିନି।
ଲକ୍ଷ୍ମଣରେ, ହଁ ହଁ ହଁ
ଆରେ ଏ ଯୋଉ ମୃଗ ଦେଖାଯାଉଛି, ଏ ମୃଗକୁ ତମେ ବଦ୍ଧ କଲା ପରେ ଆକୁ ଆଣିଲେ ଆମେ ଆହାର ଆରେ ସେଇ ସମୟରେ ମୃଗ ତଟସ୍ଥ ହୋଇ ବନ ମଧ୍ୟକୁ ରେ ବାପ ଗଲେ ପଳାଇ।
ଦେଖାଯାଉଛି, କରିବା। ନିଶ୍ଚୟ।
ଏ ପ୍ରଭୁ ଲକ୍ଷଣ ଧନୁର୍ବାଣ ଧଇଲେ।
ଆଚ୍ଛା।
ଏ ପ୍ରଭୁ ଲକ୍ଷଣ ଧନୁର୍ବାଣ ଧରିଲେ।
ହଉ।
ତୀକ୍ଷ୍ଣ ବାଣରେ ଦୁଇ ମୃଗକୁ ମାଇଲେ। ଏ ଦୁଇ ଗୋଟି ମୃଗ ବାବୁ ବିନାଶ ହୋଇ, ଦୁଇ ଗୋଟି ମୃଗ ବାବୁ ବିନାଶ ହୋଇ ନିଜ ଦେହରେ ସ୍ୱର୍ଗକୁ ଗଲେ ପଳାଇ।
ହଉ ହଉ ନିଶ୍ଚୟ।
ଏ ସମୟରେ ତାରକା ପୁତ୍ର ମାରିଚ ଥିଲା।
ହଁ।
ଏ ସମୟରେ ତାରକା ପୁତ୍ର ମାରିଚ ଥିଲା। ସେ ରାମଙ୍କ ନିକଟେ ଆସି ଶରଣ ପଶିଲା, ସେ ରାମଙ୍କ ନିକଟେ ଆସି। ଅଳିଆ।
ଓ।
ଆରେ ପ୍ରଭୁ ରାମଚନ୍ଦ୍ର ମୃଗକୁ କଣ ଦେଇଥିଲେ?
କଣ?
ଆଜି ମାୟା ରୂପୀ ମୃଗ ରୂପ ଧରିଥିଲେ ମାରିଚଙ୍କର ଦୁଇଟି ସଖା ବା ମାରିଚ।
ହଁ ହଁ ହଁ
ଏଇଠି ଦୁଇଟା ମୃଗ କେବଳ ତାଙ୍କର ଥିଲେ ମାୟାବୀ ଅସୁର।
ଅସୁର।
ସେ ଅସୁରକୁ କେବଳ ରାମଚନ୍ଦ୍ର ମୁକ୍ତି ପଥ ଦେଇଥିଲେ। ନିଜ ଦେହରେ କେବଳ ସ୍ୱର୍ଗଗାମୀ ହେଇଥିଲେ।
ହେଲେ।
ହୋଇଥିଲେ।
ଏଠି ମାୟା ମୃଗକୁ ମୁକ୍ତି କରିଥିଲେ। ମାରିଚ ଯେତେବେଳେ ରାମଙ୍କ ପାଖକୁ ଆସିଲେ, ପାଦ ତଳେ ଶରଣାପନ୍ନ ହେଲା ପରେ, ପାଦ ତଳେ ଶରଣାପନ୍ନ ହେଲା ପରେ ପ୍ରଭୁ ରାମଚନ୍ଦ୍ର କହିଲେ, ହେ ତାଡ଼କା ପୁତ୍ର ମାରିଚ, ମୁଁ ଏ ସ୍ଥାନରେ ଅବସ୍ଥାନ କରିବି।
ପରେ କଣ? ଓହୋ ହୋ ହୋ
ତମେ ଏ ସ୍ଥାନରୁ କେବଳ ଦୂରେଇ ଯାଅ।
ଏ ପାଖରେ ରୁହନ।
ସେଇ ସମୟରେ କଣ ହେଲା?
କଣ?
ମାରିଚ ଯେ କର ଯୋଡ଼ି ପ୍ରଭୁଙ୍କୁ ଜଣାଇ, ଗୋସାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ହେ ଜୟ ଜୟ ରାମ।
ତଥାସ୍ତୁ କରିଲା ରାମ, ଦେଲେ ତାଙ୍କୁ ବର। ମାରିଚ ଉଡ଼ିଣ ଗଲା ସେ ସୁବର୍ଣ୍ଣପୁର ହେ, ସେହି ଲଙ୍କା
ପୁରା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ହେ ଜୟ ଜୟ ରାମ।
ଅଳିଆ।
ଓ।
ପ୍ରଭୁ ରାମଚନ୍ଦ୍ରକୁ ମାରିଚ ମାଗିଲେ। ବୋଲେ ପ୍ରଭୁ, ଏ ଯୋଉ ମାରିଚକୁ, ମାୟା ମାରିଚକୁ ଯେମିତି, ମାୟା ମୃଗକୁ ଯେମିତି ତମେ ମୁକ୍ତି ଦେଇଛ, ମତେ ମଧ୍ୟ ଆପଣଙ୍କର ହସ୍ତରେ ମୋ
ଓ। ହଁ ହଁ ହଁ
ମୁକ୍ତି କର।
ମାକୁ ଯେମିତି ତମେ ମୁକ୍ତି କରିଛ, ମତେ ମଧ୍ୟ ସେମିତି ମୁକ୍ତି କରିବ।
କରିଦିଅ।
ଏଇ ଆଶୀର୍ବାଦ ମତେ ଦିଅ।
ଦିଅନ୍ତୁ।
ପ୍ରଭୁ ରାମଚନ୍ଦ୍ର ଆଶୀର୍ବାଦ ଦେଲା ପରେ ଉଡି ଉଡି ଯାଇ ମାରିଚ ନା କୋଉଠି ପଡ଼ିଲେ?
କୋଉଠି?
ରାବଣଙ୍କ ସିଂହ ଦ୍ୱାରେ ପଶିଲା ଶରଣ। ରାବଣ କହିଲେ, ବୈରୀ କାହାର ତୁ ପୁନରେ, କାହାର ତୁ ପୁଣ? ମାରିଚକୁ ରାବଣ ପଚାରିଲେ, ତୁ ଶରଣ ପଶିଲୁ, ଶରଣ ରଖିବି। ମାତ୍ର ତୋର ବୈରୀ କିଏ କୁହ?
କିଏ ସେ?
ଏଇଠି ମାରିଚ କହିଲେ, ମୋର ପିତୃବୈରୀ ହଉଛି, ମାତୃବୈରୀ ହଉଛି ରାମ।
ମାନେ
ସେତେବେଳେ ରାବଣ ମାରିଚକୁ କେବଳ ଶରଣ ରକ୍ଷା କରିଥିଲେ।
କରିଥିଲେ।
ଆରେ ଶୁଣୁଥିବ ସଭାଜନ ମନକୁ ଦେଇ, କେତେ ବାଟ କେତେ ଦୂର ଗଲେ ପଳାଇ। ଇଏ କେତେ ବାଟ କେତେ ଦୂର ପ୍ରଭୁ ଯାଇନ, ସୀତା ମାତା ସଙ୍ଗତରେ ସତୀ ଲକ୍ଷ୍ମଣ। ଏହିପରି ବାବୁରେ କେତେ ଦୂର ଯାଇନ।
ଗଲେ ଗଲେ।
ଦେଖିଲେ ଅଦୃଶ୍ୟ ଦୃଶ୍ୟ ଗୋଟିଏ ଯାନ।
କଣ?
ଗୋଟିଏ ପକ୍ଷୀ ବାବୁ ବାସ କରିଛି। ଗୋଟିଏ ପକ୍ଷୀ ବାବୁ ବାସ କରିଛି। ଇଏ ପୃଥୁଳ ଶରୀର ପୁଣି ତାର ହୋଇଛି।
ହଉ ହଉ।
ଦେଖିଲେ ଦାନବ ରୂପ ହୋଇଅଛି। ଲକ୍ଷ୍ମଣ ରାମଙ୍କୁ ପୁଣି ବୁଝାଉଅଛି। ଆରେ ବାବୁ, ଆହେ ଆହେ ଜ୍ୟେଷ୍ଠ ସୋଦର, ଶୁଣ ମୋ ବଚନ। ଆଗରେ ଦିଶୁଛି ଏକ ଦାନବ ଜାଣ।
ଓହୋ।
ଜଣେ ଦାନବକୁ ତ କଲି ବିନାଶ।
ହଉ।
ଶରଣ ପଶିଣ ଗଲା ସେ ଲଙ୍କାଇଶ। ଆଉ ଜଣେ ଦାନବ ଆଗରେ ରହିଛି। ଏ ତାଙ୍କ ପାଶେ ଏ ପ୍ରଭୁ ମତେ ପଠାଇ ଦିଅତି, ଆଏ ତାଙ୍କ ପାଶେ ଏ ପ୍ରଭୁ ମତେ। ଅଳିଆ।
ମାମୁଁ।
ଲକ୍ଷ୍ମଣ ମହାପ୍ରଭୁ ଦେଖିଲେ, ପ୍ରଭୁ ରାମଚନ୍ଦ୍ର ଦେଖିଛନ୍ତି।
ହଁ ହଁ ହଁ
ପୃଥୁଳ ଶରୀର ଗୋଟିଏ ପକ୍ଷୀ। ଆରେ ଦନୁଜ ପରି ରୂପ ହୋଇଛି। ପୁଣି ପର୍ବତ ଆକାରର କେବଳ ମାତ୍ର ପୃଥୁଳ ଶରୀର ହେଇକି ସ୍ଥାନରେ ଅଛି।
ଓହୋ ହୋ।
ଏଇଠି ରାମଚନ୍ଦ୍ର ଲକ୍ଷ୍ମଣକୁ କହିଲେ, ବାବୁରେ ଲକ୍ଷ୍ମଣ, ହୁଏତ ଏ ଜଣେ ଦାନବ ହେଇପାରେ।
କଣ? ପାରେ।
ତୁ ଯାଇକି ତାକୁ କେବଳ ଚିହ୍ନଟ କରି ଆସିବୁ।
ଆସିବୁ।
ସେଇ ସମୟରେ କଣ ହେଲା?
କଣ?
ଆଏ ଶୁଣିବଟି ସଭାଜନ, ସେ ବୀର ଲକ୍ଷ୍ମଣ।
ଶୁଣିବଟି ସଭାଜନ ସେ ବୀର ଲକ୍ଷ୍ମଣ, ଶୁଣିବଟି ସଭାଜନ ସେ ବୀର ଲକ୍ଷ୍ମଣ।
ଆହେ ବୃଦ୍ଧା ପକ୍ଷୀ ନିକଟେ ଯାଇ, ବୃଦ୍ଧା ପକ୍ଷୀ ନିକଟେ ଯାଇ ମିଳିଲେ ତକ୍ଷଣ।
ଦୂତ।
ହେଲେଇ ଗେଲେଇ ଭାଇଙ୍କ ଶାଳୀକ ଦୟା କରିଥିବ ଏତେ, ଭାଇ ବିବାହ ହେଲା ତମ ନାନୀକୁ ଗୋ, ତମେ ବାହା ହବ ମତେ।
ଯାଉନ, ମୁଁ ଆହୁରି ତମକୁ ବାହା ହେବି। ତମ ମୁହଁ କିବା କଙ୍କଡା ଗାତରୁ ବାହାରିକି ଆସିଲା ଭଳିଆ ଦେଖାଯାଉଛି, ଆହୁରି ପୁଣି ମୁଁ ତମକୁ ବାହା ହେବି।
ଏ ଗାତରୁ ବାହାରିବାଟା କିଆଣ ଦେଖୁଛୁ?
ଆରେ ଅଳିଆ, ଏ
ମତେ ଦେଖେ, ମତେ ଦେଖେ।
ତମେ ତ ଗନ୍ଧୁଛ, ତମକୁ କଣ ଦେଖି?
ଅଳିଆ। ଆରେ ଶୁଣିଯା।
ମାମୁଁ।
ଆରେ ମୋ ପିଲା ପ୍ରତି ତୁ କାହିଁକି ଆଶାଲବ୍ଧ କରୁଛୁ? କାହିଁକି ତୁ ବାହାଘର ହେବା ପାଇଁ ଚାହୁଁଛୁ?
କିଆଁ କରି ମାମୁଁ?
ତାର କଣ ଦେଖି ତୁ ବାହାଘର ହେବାକୁ ଚାହୁଁଛୁ?
ନାଇଁ ମାମୁଁ, ମୁଁ କଣ ବେକାରିଆ ହେଇ ମରି ନା ମଲେ ବାର ଡେଙ୍ଗିଆ ହେବି?
ହଁ?
ମତେ କୁଆଡେ ହେଲେ କେମିତି ଜଏଣ୍ଟି ଜାଣ୍ଟ କରିଦେ ମାମୁଁ।
ଆରେ ଶୁଣି।
ଓ।
ଯଦ୍ୟପି ତୋ କର୍ମରେ ଯଦ୍ୟପି ସୁକନ୍ୟାଟିଏ ଥିବ, ତତେ ନିଶ୍ଚୟ ମିଳିବ।
ମିଳିବ, ମିଳିବ।
ତୋ କର୍ମରେ ଯଦ୍ୟପି କୁକର୍ମିତ ପିଲା ଥାଏ, ତାହେଲେ ସେମିତି ସନ୍ତାନଟିଏ ମିଳିବ।
ମିଳିବ।
ଆରେ ମୋ ପିଲାକୁ ତୁ କେବେ ହେଲେ ମଧ୍ୟ ଭୋଗ କରିପାରିବୁ ନାହିଁ।
ନାଇଁ ମାମୁଁ।
ଅଳିଆ।
ଓ।
ଶୁଣେ।
କଣ ମାମୁଁ?
କଥାଟା ରହିଛି କୋଉଠି?
କିଆଣ ଯୋଉଠି ରଖିଲ ସେଇଠି।
ଆରେ ଶୁଣିଯା।
କହୁନ।
ଆରେ ଯେତେବେଳେ ଲକ୍ଷ୍ମଣ ମହାପ୍ରଭୁ ଦେଖିଲେ ଗୋଟିଏ ପୃଥୁଳ ଆକାରର ପକ୍ଷୀ ଅଛି, ତା ନିକଟରେ ଯାଇ ପ୍ରବେଶ ହୋଇଲେ।
ବଡ ପକ୍ଷୀ, ହଁ ହଁ ହଁ।
ଆଚ୍ଛା ଶୁଣିବଟି ସଭାଜନ, ବୀର ଲକ୍ଷଣ ହେ, ବୀର ଲକ୍ଷଣ।
ଆଚ୍ଛା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା ଅଦ୍ଭୁତ ପକ୍ଷୀ କି ତହିଁ, ଅଦ୍ଭୁତ ପକ୍ଷୀ କି ତହିଁ ଦେଖିଲେ ନୟନ ହେ, ଦେଖିଲେ ନୟନ।
ଆଚ୍ଛା।
ଅଳିଆ।
ଓ।
ଆରେ ପୃଥୁଳ ଶରୀର ପକ୍ଷୀ, ତାକୁ ଯେତେବେଳେ ଲକ୍ଷ୍ମଣ ମହାପ୍ରଭୁ ଦେଖିଦେଲେ, କହିଲେ ତୁ କିଏ ଦାନବ, କହିଲେ ତୁ କିଏ ଦାନବ ମାୟା ବେଶଧାରୀ।
ହଁ ହଁ। ଆଚ୍ଛା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା କପଟରେ ଆସିଅଛୁ, କପଟରେ ଆସିଅଛୁ ମାୟା ବେଶ ଧରି ହୋ, ମାୟା ବେଶ ଧରି।
ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ହେ ଜୟ ଜୟ ରାମ।
ଆରେ ଅଳିଆ।
ମାମୁଁ।
ପକ୍ଷୀ କି ପୃଥଳ ପକ୍ଷୀଧାରୀ, ପରଧାରୀ ପକ୍ଷୀ କି ପଚାରିଲେ ତମେ କିଏ ସେ, ତୁମର ପରିଚୟଟା ମତେ ଆଏ ସେତେବେଳେ ଜଟାୟୁ ପକ୍ଷୀ କରକୁ ଯୋଡ଼ିଲେ, ପବିତ୍ର ହେଲି ପ୍ରଭୁ ଦର୍ଶନରେ ଭଲେ, ମୁଁ ଦର୍ଶନରେ ଭଲେ।
ହଁ ହଁ ହଁ, ଦିଅନ୍ତୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ହେ ଜୟ ଜୟ ରାମ।
ଆହା ମୁହିଁ ତୁମ୍ଭ ପିତାଙ୍କର ସମାନ ପିତା ହେ, ପିତୃପୁରୁଷ ପରାଏ ଏଇ ସମୟରେ ଜଟାୟୁ ପକ୍ଷୀ କରକୁ ଯୋଡ଼ିଲେ।
ହଁ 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 ଓ
ବୋଇଲେ, ବାବୁରେ, ମୋର ପରିଚୟ ହେଉଛି ନା, ଆରେ ବାପ, ଏ ଗରୁଡ଼ର ଭାଇ ପୁଣି ଅରୁଣ ଅଛି।
କଣ? ହଁ ହଁ
ବାବୁ, ଗରୁଡ଼ର ଭାଇରେ ଅରୁଣ ନାମ। ତାହାଙ୍କର କୋଳରୁ ମୁଁ ହୋଇଛି ଜନ୍ମ। ଏ ଗରୁଡ଼ର ଭାଇ ରେ ଅରୁଣ ନାମ, ଅରୁଣର ପୁତ୍ର ପୁଣି ମୁହିଁ ଜନମ।
ହଁ ହଁ
ଆହା, ଜଟାୟୁ ସମ୍ପତ୍ତିରେ ଦୁଇଟା ଧନ। ଆରେ ଜଟାୟୁ ସମ୍ପାତିରେ ଦୁଇ ଭାଇ ଜାଣ।
ହଉ।
ଅରୁଣର ପୁତ୍ର ଏବେ ଦେଲି ପ୍ରମାଣ।
ନିଶ୍ଚୟ।
ଆପଣଙ୍କ ପିତା ପରି ପିତା ଅଟଇ।
ହଁ ହଁ
ଆପଣଙ୍କ ପିତା ମୋର ମୈତ୍ର ଭାଇ।
ହଉ।
ଆପଣଙ୍କ ପିତା ମୋର ମୈତ୍ର ତହିଁ।
କେମିତି?
ଏହି ବାର୍ତ୍ତା ଯେତେବେଳେ ରାମ ଶୁଣିଲେ, ଲକ୍ଷ୍ମଣ ପ୍ରଭୁ ପୁଣି ବାର୍ତ୍ତା ପ୍ରକାଶିଲେ। ଏ ରାମ ଧୀରେ ଧୀରେ ପୁଣି କଲେ ଗମନ। ଏ ପିତା ବୋଲି ପାଦ ତଳେ ପଶିଲେ ଶରଣ। ଏଇ ସମୟରେ ଜଟାୟୁ କରକୁ ଯୋଡ଼ିଲେ। ଏ ଆହେ ପ୍ରଭୁ ରକ୍ଷା କର, ଶରଣ ବୋଇଲେ, ଆହେ ଆହେ ପ୍ରଭୁ ରକ୍ଷା କର। ଅଳିଆ, ଯେତେବେଳେ ଜଟାୟୁ ତାର ପିତାମାତାଙ୍କର ନାମ ସହିତ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ କହିଲେ, ନା, ମୁଁ ହେଉଛି ଗରୁଡ଼ ଭାଇ ହେଉଛି ଅରୁଣ।
ହଁ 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 ଅରୁଣ ଭାଇ।
ଅରୁଣଙ୍କର ପୁଅ ହେଉଛୁ ଆମେ ଦୁଇ ଜଣ।
ହଁ ହଁ ହଁ
ସମ୍ପାତି ଏବଂ ଜଟାୟୁ।
ଜଟାୟୁ ଏବଂ ସମ୍ପାତି।
ଆମେ ଦୁଇ ଭାଇ। ତୁମର ବାପାଙ୍କର ସହିତ ମୋର ମୈତ୍ରତା ଅଛି। ହେ ପ୍ରଭୁ, ବାବୁରେ ଲକ୍ଷ୍ମଣ, ତୁମର ଦର୍ଶନ ପାଇଁ ଏଇ ଯୋଉ ପଞ୍ଚବଟୀରେ ମୁଁ କେତେ ଦିନ ହେଲା ରହିଛି, ପୁତ୍ରବଧୂକୁ ଦର୍ଶନ କରି ମୁଁ ମୁକ୍ତି ପାଇବି।
ଓହୋ ହୋ ପାଇଯିବି।
ଏ ବାରତା ଯେତେ ଏ ବେଳେ ଶ୍ରୀରାମ ଶୁଣିଲେ, ମିତ୍ର ପିତା ବୋଲି ପାଦେ ଚରଣ ପଶିଲେ, ଚରଣ ପଶିଲେ। ଆହା, ସେତେବେଳେ ଜଟାୟୁ ତାଙ୍କୁ କହିଲେ ବଚନ, ଆରେ ବାବୁ ରାମ, ମୋତେ କର ତୁ କଲ୍ୟାଣ।
ହେ କର ତୁ କଲ୍ୟାଣ। କର ତୁ କଲ୍ୟାଣ, ହେ କର ତୁ କଲ୍ୟାଣ।
ଆହା, ସେତେବେଳେ ପ୍ରଭୁ ରାମ କରକୁ ଯୋଡ଼ିଲେ, ପିତା ପରି ପିତା ଦେଖି ଆନନ୍ଦ ଲଭିଲେ, ସେ ଆନନ୍ଦ
ଲଭିଲେ। ଆନନ୍ଦ ଲଭିଲେ, ଆନନ୍ଦ ଲଭିଲେ।
ଅଳିଆ, ଆରେ ଶୁଣିଯା।
ଓ। କୁହ।
ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣ ଜଟାୟୁକୁ କେବଳ ମାତ୍ର ତାର ପ୍ରମାଣ ପଚାରିଲେ, କେଉଁଠାରୁ ଜନ୍ମ, କି ପ୍ରକାର ତମେ ଏଇଠି ରହିଲ।
ହଁ ହଁ ହଁ
ଏଇଠି ଜଟାୟୁ ସର୍ବସ୍ୱ ତାଙ୍କର ପୂର୍ବ ଚରିତ୍ର ସହିତ ସବୁ ବଖାଣ କରିଦେଇଛନ୍ତି।
ଆଚ୍ଛା ଆଚ୍ଛା।
କହିଲା ପରେ ଜଟାୟୁର ପୂର୍ବ ବାର୍ତ୍ତା ଶୁଣି ପ୍ରଭୁ ରାମଚନ୍ଦ୍ର ପିତାଙ୍କର ମିତ୍ର ବୋଲି ପାଦ ତଳେ ଶରଣ ପଶିଲେ।
କଣ? କଣ? ଜୁହାର କଲେ।
ଶରଣ ପଶିଲା ପରେ ଜଟାୟୁ କହୁଛନ୍ତି, ବାବୁ, ଆଜି ମୋ ଆଗରେ ତମେ ମତେ କଲ୍ୟାଣ କରିବ, ତମ କଲ୍ୟାଣ ସବୁଦିନ ପାଇଁ ମୋର ଚିରଧାର୍ଯ୍ୟ ହେବ।
ହଁ, ହଁ, ହଁ। ବାବୁ, ହେବ।
ଆଚ୍ଛା ଆଚ୍ଛା।
ରାମଚନ୍ଦ୍ର ବୋଇଲେ, ହେ ପିତା, ତୁମେ ମୋ ନିକଟରୁ କୋ କଲ୍ୟାଣ ତମେ ଚାହୁଁଛ?
ହଉ, କଣ ଚାହୁଁଛ?
କୁହ। ବାବୁରେ, ସେତେବେଳେ ଜଟାୟୁ କରକୁ ଯୋଡ଼ିନ। ଇଏ ସେତେବେଳେ ଜଟାୟୁ କରକୁ ଯୋଡ଼ିନ।
ଆଚ୍ଛା।
ବୋଇଲେ, ପ୍ରଭୁ ରାମ କରିବ କାରଣ, ମୁଁ ଅପୁତ୍ରିକ ଦୋଷରେ ବଞ୍ଚି ଅଛି ତହିଁ।
ହଉ।
ମୁଁ ଅପୁତ୍ରିକ ଦୋଷରେ ବଞ୍ଚି ଅଛି ତହିଁ।
ଆଚ୍ଛା।
ମତେ ପୁତ୍ର ଦୋଷ ଗୋଟିକ କ୍ଷମା କର ତୁହି। ଆହେ ବାବୁ ରାମ, ଶୁଣ ମୋ ବଚନ, ତୁମ ପିତା ସତ୍ୟ କରିଥିଲା ମୋ ସତ୍ୟ ଜାଣ, ଦେବା ପାଇଁ ମତେ ସେ କରିଛି ସତ୍ୟ। ତେଣୁ କରି ସତ୍ୟ ବଚନକୁ ତୁ ରଖ। ଆରେ ବାବୁ ରାମଚନ୍ଦ୍ର, ଶୁଣରେ ତୁହି, ପିତା ସତ୍ୟ କରିଅଛି ଏଠାରେ ତହିଁ। ସେହି ଦିନ ଠାରୁ ମୁହିଁ ଜଗି ବସିଛି।
ନିଶ୍ଚୟ।
ସେହି ଦିନ ଠାରୁ ମୁହିଁ ଜଗି ବସିଛି, ତୋର ଦର୍ଶନ କେବେ ପାଇବି ବୋଲିଛି।
ହଉ।
ଏ ସମୟରେ ପ୍ରଭୁ ରାମ କର ଯୋଡ଼ିଲେ, ମୋ ପିତାଙ୍କର ଅସତ୍ୟ ରକ୍ଷା କରିବି ବୋଇଲେ, ମୋ ପିତାଙ୍କର ସତ୍ୟ ରକ୍ଷା। ଆଚ୍ଛା ଅଳିଆ।
ମାମୁଁ।
ହେ ପ୍ରଭୁ ଦ୍ୱିତୀକୃଷ୍ଣ, ଆପଣ ପଚାରିଥିଲେ ଜଟାୟୁକୁ ସେ କଣ ଦେଇଥିଲେ?
ଦୂତ। କଣ ବର ଦେଇଥିଲେ?
ଜଟାୟୁ ମାଗିଥିଲେ, ପ୍ରଭୁ, ମୁଁ ସେଇଦିନ ଯୋଉ ଦିନ କି ତମ ବାପା ସହିତ ମୈତ୍ରତା ବାନ୍ଧିଥିଲି, ତମ ବାପା ଯେତେବେଳେ ଶନିଶ୍ଚରଙ୍କର ଆଚ୍ଛା ଦୃଷ୍ଟିରେ ତଳକୁ ଖସି ଆସୁଥିଲେ ସ୍ୱର୍ଗରୁ, ସେତେବେଳେ ପକ୍ଷୀ ଆଡ଼ କରି ମୁଁ ବଞ୍ଚେଇଥିଲି।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା।
ସେଇ ସମୟରେ ତୁମର ବାପା ମତେ କହିଥିଲେ, ହେ ପକ୍ଷୀବର, ତମେ କଣ ବର ମାଗୁଛ ମତେ ମାଗିନି ସେତେବେଳେ କହିଥିଲି, ମତେ ବର ଦରକାର ନାହିଁ, ତମେ ମୋ ସହିତ ମୈତ୍ରତା ବାନ୍ଧିଲେ ସେଇଦିନ ମାଗିବି ଗୋଟିଏ
ମାଗିନିଅ। କଣ? ନାହିଁ। ବର।
ବର।
ତୁମ ବାପା ସେଇଦିନ ମୋ ସହିତ ମୈତ୍ରତା ବାନ୍ଧିଥିଲେ।
ଆଚ୍ଛା ଆଚ୍ଛା।
ମୁଁ ମାଗିଥିଲି, ବାବୁରେ ରାମଚନ୍ଦ୍ର, ଆରେ ତୋ କୋଳରେ ଯେଉଁ ପୁତ୍ର ଜନ୍ମ ହେବ ମୁଁ ଅପୁତ୍ରିକରେ କେବଳ ମାତ୍ରକ ବୁଲୁଛି, ମୋ ମୁଖକୁ କିଏ ଚାହୁଁନାହାନ୍ତି, ମୋ ସ୍ତ୍ରୀକୁ ବାନ୍ଧ ବୋଲି ବୋଲୁଛନ୍ତି।
ହବ, ହଁ ହଁ ହଁ। ନାହିଁ ତ। କହୁଛନ୍ତି।
ଶପଥ ତମେ କର, ତମ ଗର୍ଭରୁ ଯୋଉ ପୁତ୍ର ଜନ୍ମ ହେବ ସେଇ ପୁତ୍ରକୁ ମତେ ତମେ ପ୍ରଦାନ
ହେବ, କରିବ।
ଏଇ ସମୟରେ ବାବୁରେ, ତୁମର ବାପା ମୋ ନିକଟରେ ସତ୍ୟାର୍ପଣ କରିଛନ୍ତି।
ହଁ ହଁ। କରିଛନ୍ତି।
ସେଇ ଦିନ ଠାରୁ ମୁଁ ସତ୍ୟ ବଚନକୁ ପ୍ରତିପାଳିତ କରି ଏହି ପଞ୍ଚବଟୀ ବନରେ, ଗୋଦାବରୀ କୂଳରେ ପୁତ୍ରବଧୂକୁ ଦେଖିବି ବୋଲି ମୁଁ ଶୂନ୍ୟ ବାଣୀରୁ ଶୁଣି ଜଗି ବସିଛି।
ବନରେ, ଓହୋ ହୋ।
ଆଚ୍ଛା, ସେତେବେଳେ ପ୍ରଭୁ ରାମ କର୍ମକୁ ନିନ୍ଦିଲେ, ପିତାଙ୍କ ସତ୍ୟକୁ ମୁହିଁ ପାଳିବି ବୋଇଲେ, ପାଳିବି ବୋଇଲେ।
ଆଚ୍ଛା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ହେ ଜୟ ଜୟ ରାମ।
ଆଚ୍ଛା, ପିତା କରିଛନ୍ତି ସତ୍ୟ, ଅସତ୍ୟ ନୋହିବି, ତୁମର ପୁତ୍ର କିନା କୃତାର୍ଥ କରିବି, ହେ କୃତାର୍ଥ କରିବି।
ଆଚ୍ଛା।
ପ୍ରଭୁ ରାମଚନ୍ଦ୍ର ଜଟାୟୁକୁ କହିଲେ, ହେ ମୋର ମିତ୍ର ପିତା, ହେ ମୋର ପିତୃଦେବ, ବାପା ଯଦ୍ୟପି ସତ୍ୟ କରିଛି, ସତ୍ୟ ରକ୍ଷା କରିବାକୁ 14 ବର୍ଷ ବନକୁ ଆସିଛି।
ହଁ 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 ହଁ
ଆଚ୍ଛା।
ଆପଣଙ୍କର ବଚନ ମଧ୍ୟ ମୋ ପିତାଙ୍କର ବଚନକୁ ପ୍ରତିଫଳିତ
କରିବି।
ଏହି ସମୟରେ ଜଟାୟୁକୁ କହିଲେ, ତମେ ଯାହା ମାଗୁଛ,
କଣ?
ହଁ ହଁ
ତମେ ମାଗିଛ ହେ ରାମ ମତେ କୃତାର୍ଥ କରିବା ପାଇଁ, ତମକୁ ନିଶ୍ଚୟ ମୋ ପୁତ୍ର ରୂପରେ କୃତାର୍ଥ
କରିବି।
କରିବି।
ତାପରେ ଆରେ ପୁତ୍ର ବଧୂ ନିକଟରେ ଜଟାୟୁ ଆସିଣ,
ଆଚ୍ଛା।
ଜାନକୀ ମାତାଙ୍କୁ ଚାହିଁ ବୋଇଲେ ବଚନ ରେ, ବୋଇଲେ ବଚନ। ରାମ ଏବଂ ଲକ୍ଷ୍ମଣ ନିକଟରେ ଅଛନ୍ତି।
ହଁ ହଁ ହଁ
କୂଳର ବଧୂ ସୀତାମାତା ନିକଟକୁ ଜଟାୟୁ ଆସିଲେ। ବୋଇଲେ, ମା, ଇଏ ଘୋର ବନସ୍ତ ମଧ୍ୟେ ଏକା ନାରୀ ତୁହି,
ମା।
ଆଚ୍ଛା।
ତୁମର ସୁରକ୍ଷା ଦେବୀ ସତ୍ୟଗିର ଏହି ଗୋ, ସତ୍ୟଗିର ଏହି।
ଦୂତ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ହେ ଜୟ ଜୟ ରାମ।
ଆଚ୍ଛା ଅଳିଆ,
ଓ।
ମା ସୀତା ଦେବୀଙ୍କି କହିଲେ, ମା ଜନକ ରାଜନନ୍ଦିନୀ, ତୁ ହେଉଛୁ ମୋର କୂଳବଧୂ।
ହଁ।
ହଁ ହଁ ମୋ
ଆରେ ପୁତ୍ରମାନେ ଯୌବନତ୍ୱକୁ ଗଲେ ମଧ୍ୟ ଆଜି ତୋ ନିକଟରେ ମୁଁ ସତ୍ୟ କରୁଛି, ତତେ ନିଶ୍ଚୟ ମୁଁ ପ୍ରତିପାଳିତ କରିବା ପାଇଁ ତୋ ନିକଟରେ ରହିବି।
ତୋ ସାଥେ ସାଥେ ଥିବି।
ପ୍ରଭୁ ରାମଚନ୍ଦ୍ର ପଚାରିଲେ, ହେ ପିତା, ମୁଁ ଯଦି ବନସ୍ତକୁ ଯିବି, ତମେ ନିକଟରେ ସତ୍ୟ କର, ତୁମର ବଧୂକୁ ତମେ ସୁରକ୍ଷା କରିବ।
ଓ। କର, ଦବ।
ବାବୁରେ, ପ୍ରଭୁ ରାମଚନ୍ଦ୍ର ନିକଟେ ସତ୍ୟ କରି ଜଟାୟୁ ଜଗିଥିଲା ପଥ ଓଗରି। ଜଟାୟୁ ଜଗିଥିଲା ପଥ ଓଗରି। ପକ୍ଷୀ ରୂପରେ ସେ ତ ବାସ କରିଛି, ପକ୍ଷୀ ରୂପରେ ସେ ତ ବାସ କରିଛି।
ନିଶ୍ଚୟ।
କୂଳବଧୂକୁ ବାବୁ ସୁରକ୍ଷା ଦେଉଛି। ରାମ ଲକ୍ଷ୍ମଣ ଯଦି ବନକୁ ହିଁ ଯିବେ, ସୀତା ମାତାକୁ ଜଟାୟୁ ଜଗି ରହିଲେ।
ନିଶ୍ଚୟ।
ଏହିପରି ବାବୁରେ ସେ କଥା ରହିଲା, ଏହିପରି ବାବୁରେ ସେ କଥା ରହିଲା। ମାୟା ମୃଗକୁ ପ୍ରଭୁ ଉଦ୍ଧାରିଲେ ଭଲା।
ନିଶ୍ଚୟ।
ଜଟାୟୁକୁ ତଥ୍ୟ ବାବୁ ଦେଲେ ବତାଇ, ଜଟାୟୁକୁ ତଥ୍ୟ ବାବୁ ଦେଲେ ବତାଇ। ସେ ମୁକତି ମାଗିଲା ପକ୍ଷୀ ମୁକ୍ତି ପଥ ପାଇଁ, ସେ ମୁକତି ମାଗିଲା ପକ୍ଷୀ।
ଆଚ୍ଛା।
ଆରେ ଅଳିଆ, ଶୁଣିପାରିଲୁ?
ମାମୁଁ। ହଁ ହଁ ହଁ
ଆରେ ପ୍ରଶ୍ନ କରିଥିଲୁ ନା ମାୟା ମୃଗ କଣ ମାଗିଥିଲେ?
ଏ ଜଟାୟୁ କଣ ମାଗିଥିଲା?
ଆରେ ଜଟାୟୁ ମାଗିଥିଲେ, ଦଶରଥ ରାଜା ସତ୍ୟ କରିଥିଲେ ପୁତ୍ରଟିଏ ଦେବୀ ବୋଲି।
ଦେବୀ ବୋଲି।
ସେହିପରି ପୁତ୍ର ଆସିବା ପାଇଁ ଜଟାୟୁ ପକ୍ଷୀ ବୃଦ୍ଧ ଅବସ୍ଥାରେ ମଧ୍ୟ ପଞ୍ଚବଟୀରେ କେବଳ ବାସ କରି ବସିଥିଲେ।
ଆଚ୍ଛା ଆଚ୍ଛା।
ପ୍ରଭୁ ରାମଚନ୍ଦ୍ର ବାପାଙ୍କର ମୈତ୍ର ପିତା ବୋଲି ତାଙ୍କୁ ଏତିକି ଦେଇଥିଲେ ଯେ ଶେଷ ସମୟରେ ତମକୁ ମୁଁ ମୁକ୍ତି ପଥ
ଦେବି।
କରିବି।
ଜଟାୟୁ ମଧ୍ୟ ରାମଙ୍କୁ କହିଥିଲେ, ବାବୁରେ ମତେ ତ ମୁକ୍ତି ପଥ କରିବୁ, ଆରେ ବଧୂ ଯଦି ପାଖରେ ନାହିଁ, ତାହେଲେ ମତେ ମୁଖାଗ୍ନି ତୁ ଦେଇପାରିବୁ ନାହିଁ।
ଓହୋ, ନାହିଁ, ନାହିଁ।
ତେଣୁ ବଧୂକୁ ସୁରକ୍ଷା କରି ତମେ ବନତରେ ଭ୍ରମଣ କଲେ ମଧ୍ୟ ମୁଁ କୂଳବଧୂକୁ ସୁରକ୍ଷା କରିବା ପାଇଁ ଏଇ ବୃକ୍ଷରେ ବାସ କରି ଜଗିକି
ହଁ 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 ଜଗି ରହିଛି ମା ସୀତାଙ୍କୁ।
ଜଟାୟୁକୁ କେବଳ ଦେଇଥିଲେ ସୁରକ୍ଷା, ଜଟାୟୁକୁ ଦାନ କରିଥିଲେ, ଜଟାୟୁକୁ ମୁକ୍ତି ପଥ ଦେଇଥିଲେ ପ୍ରଭୁ ରାମଚନ୍ଦ୍ର।
ରାମଚନ୍ଦ୍ର।
ବା ମାୟାମୃଗ, ସମସ୍ତେ କହନ୍ତି ମାରିଚ ମାୟାମୃଗ।
ଆଉ?
ନା, ପ୍ରଥମ ମାୟାମୃଗ ହଉଛି ମାରିଚର ଦୁଇଟା କେବଳ ମାତ୍ରକ ରାକ୍ଷସ ଥିଲେ।
କିଏ ସେ? ହଁ ହଁ ହଁ
ତାଙ୍କେ ମାୟାରେ ମାରିଚାଙ୍କର ବଚନରେ ମାୟାମୃଗ ହୋଇ ସେମାନେ ପ୍ରଭୁ ରାମଚନ୍ଦ୍ରଙ୍କର ହସ୍ତରେ ସେମାନେ ମୁକ୍ତିପଥ
ହୋଇ ପାଇଥିଲେ।
ତେଣୁ ସେଇ ମୃଗକୁ ରାମଚନ୍ଦ୍ର କେବଳ ମୁକ୍ତି ଦେଇଛନ୍ତି ବା ଜଟାୟୁକୁ ମଧ୍ୟ କୃତାର୍ଥ
କରିଛନ୍ତି। ମାମୁଁ।
କଳିଆ।
ଇଏ ତ ଜଟାୟୁକୁ ଆଉ ମାୟାମୃଗକୁ ପ୍ରଭୁ କଣ ଦେଲେ ବା କଣ ନେଲେ ସେ କଥା ଛାଡ ହୋ।
ତୁ କହିବା କଥା ସମାଧାନ ହେଲା। ହେଇଗଲା।
ହେଇଗଲା।
ସରିଲା ତୋର କଥା।
ମାମୁଁ। ଏ ପଞ୍ଚବଟୀ କଣ ବା? ଏଇ ଯୋଉ ପଞ୍ଚବଟୀ କହିଲ, ଏ ପଞ୍ଚବଟୀ କଣ?
ଆଉ ପଞ୍ଚବଟୀରେ ଯୋଉ ବାସ କରି ବୋଲି ଯୋଉ କହିଥିଲେ।
ହଁ, ତ ପଞ୍ଚବଟୀ କଣ?
ଅନ୍ୟ ସ୍ଥାନକୁ ନ ଯାଇ ପଞ୍ଚବଟୀରେ କାହିଁକି ବାସସ୍ଥାନ କରିବା ପାଇଁ ଅଗସ୍ତି ମହର୍ଷି ସେ ପଞ୍ଚବଟୀରେ ରହିବା ପାଇଁ ଯୋଉ କହିଥିଲେ, ସେ ପଞ୍ଚବଟୀର ଅର୍ଥ କଣ?
କାହିଁକି ବାସ କଲେ? କଣ ମୁଁ ଜାଣିପାରୁନି ମା। ମୁଁ ଜାଣିପାରୁନି, ଏ ପଞ୍ଚବଟୀ କଣ ମତେ ଟିକେ ବୁଝେଇଲ। ପଞ୍ଚବଟୀ ବୋଇଲେ ହିଁ କଣ?
ପଞ୍ଚବଟୀ ବୋଲେ ତୁ ଜାଣିପାରୁନୁ?
ନାଇଁ ନାଇଁ।
ତତେ ବୁଝେଇବାକୁ ପଡିବ।
ପଡିବ ଏକା।
ସତେ କି? ଆରେ ଶୁଣିଯା।
କହୁନ।
ଆରେ କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ, କୃଷ୍ଣ ହୋଇବେ ବ୍ରହ୍ମରାଶି ରେ ମଦାଳସୀ।
କୃଷ୍ଣଙ୍କୁ ଦିଅ ତୁଳସୀ ରେ ମଦାଳସୀ, କୃଷ୍ଣ ହୋଇବେ ବ୍ରହ୍ମରାଶି ରେ ମଦାଳସୀ।
ଆହା, ତୁଳସୀ ମାଳ ନେଇ କୃଷ୍ଣକୁ ଦିଅ ଲଗାଇ। ଆହା, ତୁଳସୀ ମାଳ ନେଇ କୃଷ୍ଣକୁ ଦିଅ ଲଗାଇ, କୃଷ୍ଣ ହୋଇବେ ବ୍ରହ୍ମରାଶି
ରେ ମଦାଳସୀ।
କୃଷ୍ଣଙ୍କୁ ଦିଅ
ତୁ ତୁଳସୀ ରେ ମଦାଳସୀ। କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ, କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ।
ଅଳିଆ, ଆଜିର ବିଷୟବସ୍ତୁକୁ ଏଇଠି ବିଶ୍ରାମ ଦେବା।
ଦେବା।
ଆଗାମୀ ସମୟରେ ଏ ପଞ୍ଚବଟୀ କିଏ, ପଞ୍ଚବଟୀ ନାମଟି କାହିଁକି ହେଲା, ଗୋଦାବରୀ କୂଳରେ ପ୍ରଭୁ ରାମଚନ୍ଦ୍ର ପଞ୍ଚବଟୀରେ କାହିଁକି ବାସ କଲେ, ଏ ବିଷୟକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ଏଇଠି ସମୟକୁ ଆମେ ବିଶ୍ରାମ ଦେବା।
କିଏ, ହଁ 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 କଲେ, କରିବା।
ସେଇ ପ୍ରଭୁ ପରମ ବ୍ରହ୍ମ ପରମାତ୍ମା ପୁରୁଷ ଆଜି ବାଲ୍ମୀକି ରାମାୟଣର ଭକ୍ତମାନଙ୍କୁ ବା ଆମର ପ୍ରାର୍ଥନା ଲାଇଫରେ କର୍ମକର୍ତ୍ତା ମାନଙ୍କର ସମସ୍ତଙ୍କର ମନସ୍କାମନା ସେ ପରିପୂର୍ଣ୍ଣତା ବୋଲସି ପରମ ବ୍ରହ୍ମ ରାମ କି ସୀତାପତି ରାମ କି ବୋଲସି ପରମ ବ୍ରହ୍ମ ପରମାତ୍ମା ପୁରୁଷ କି
କରନ୍ତୁ। ଜୟ। ଜୟ।